ନମସ୍କାର, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଆଜି ଆମେ ରିଡ଼ିଂ ରିଲେଟେଡ଼୍ ସ୍କିଲ୍ ସେ ବିଷୟରେ ଆମେ ଆଲୋଚନା କରିବା ଯେ କେମିତି ଆମେ ପ୍ଲସ୍ ଟୁରେ ଯେଉଁ ପାଇ ଚାର୍ଟ ଆସିଛି ତାକୁ କିପରି ଆମେ ଲେଖିବା, ଭଲ ଭାବରେ ଲେଖିବା, ଭଲ ମାର୍କ ପାଇବା, ସେ ବିଷୟରେ ଆଜି ଆମେ ଗୋଟିଏ କ୍ୱେଶ୍ଚନ୍ ବୁଝେଇବା। ଦେଖ, ଲେଖା ହେଇଛି ଏଠି, "Write a paragraph in about 70 words interpreting the information in the chart." ତାହେଲେ ଏଠି କ'ଣ ହେଇଛି ପିଲାମାନେ ନା 70 ୱାର୍ଡ଼ ବିଶିଷ୍ଟ, 70 ୱାର୍ଡ଼ ବିଶିଷ୍ଟ ତୁମେ ଗୋଟେ ପାରାଗ୍ରାଫ ଲେଖିବ, ଯେଉଁ ପାରାଗ୍ରାଫରେ interpreting the information in the chart, ସେ ଚାର୍ଟରେ ତୁମକୁ କିଛି ଇନଫର୍ମେସନ୍ ଦେଇଥିବ, ସେଇ ଇନଫର୍ମେସନ୍କୁ ଆଧାର କରି ତୁମେ ଗୋଟେ ପାରାଗ୍ରାଫ ଲେଖିବ। ବୁଝିପାରିଲ ନା? Write a paragraph in about 70 words interpreting the information in the chart. ତାହେଲେ ଗୋଟେ ଚାର୍ଟ ତୁମକୁ ଅଲରେଡ଼ି ଦେଇଥିବ, ତାହେଲେ ସେ ଚାର୍ଟକୁ ତୁମେ ଅନୁଧ୍ୟାନ କରି 70 ୱାର୍ଡ଼ ଶବ୍ଦ ବିଶିଷ୍ଟ ତୁମେ ଗୋଟିଏ ପାରାଗ୍ରାଫ ଲେଖିବ। ତ ସେ ପାରାଗ୍ରାଫ କେମିତି ଲେଖିବ, ପାରାଗ୍ରାଫ କେମିତି ଲେଖିଲେ ତୁମର ଅଧିକ ମାର୍କ ଆସିବ? ତୁମେ ଯେତେବେଳେ ପ୍ରଥମେ କ୍ୱେଶ୍ଚନ୍ଟିକୁ ଆଟେଣ୍ଡ କରିବ, ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ଟି ଯେଉଁ ପଡ଼ୁଛି ପାଇ ଚାର୍ଟ, ଏଇଟା ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପିଲାମାନେ, ସେ ବିଷୟରେ ଆମେ ଆଲୋଚନା କରୁଛନ୍ତି। ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଏହା ନିହାତି ଆବଶ୍ୟକ। ଦେଖ, "Write a paragraph in about 70 words interpreting the information in the chart." ତାହେଲେ ଗୋଟେ ଚାର୍ଟ ତୁମକୁ ଦେଇଛି, ତାକୁ ଇନଫର୍ମେସନ୍ ଦେଇଥିବ, ତାକୁ ଲକ୍ଷ୍ୟ କରିକି ତୁମେ ଗୋଟେ ପାରାଗ୍ରାଫ ଲେଖିବ। ତ ପାରାଗ୍ରାଫ ଲେଖିବା ପୂର୍ବରୁ ତୁମେ କିଛି ଟିପ୍ସ ଜାଣ ଯେ କିପରି ଆମେ ପାରାଗ୍ରାଫକୁ ଲେଖିପାରିବା। ତ ପ୍ରଥମେ ଟିପ୍ସ ଫର୍ the students, ପିଲାମାନେ, ତୁମମାନଙ୍କ ପାଇଁ, ଯେତେବେଳେ ତୁମେ ଦ ଟେବୁଲ୍ ଯେତେବେଳେ ତୁମକୁ ଦେଇଥିବ, ତାକୁ ସମାଧାନ କରିବ, ଲେଖିବ, the bar chart, the pie chart, the flow chart, the organization chart, ଆଉ ଯେଉଁ ରହିଛି ଆମର ଯେଉଁ ପିକ୍ଟୋଗ୍ରାମ୍ସ ରହିଛି, ସେ ବିଷୟରେ ତ ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ଆଜି ଆମେ ଆଲୋଚନା କରିବା ପାଇ ଚାର୍ଟ ବିଷୟରେ। ଯେଉଁ ପାଇ ଚାର୍ଟ କରିବା ପୂର୍ବରୁ ତୁମେ କିଛି ଟିପ୍ସ ମନେ ରଖ, ଟିପ୍ସ ଫର୍ the students. ଟିପ୍ସଟିକୁ ପିଲାମାନେ ଜାଣିବା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ଦେଖ, ପ୍ରଥମେ have a minute look at pictorial representation. ତମେ ଯେଉଁ ପିଲାମାନେ, ତୁମେ ଯେଉଁ ପାଇ ଚାର୍ଟ ତୁମକୁ ଦିଆହେଇଛି, ଦେଖ ଏଠି ଏ ଯେଉଁ ପାଇ ଚାର୍ଟ ଦିଆହେଇଛି, ଏହାକୁ ତୁମେ କିଛି have a minute look at a pictorial representation. ତୁମେ ଏହାକୁ ଭଲ ଭାବରେ ଲକ୍ଷ୍ୟ କରିବ, ଏଇ ପାଇ ଚାର୍ଟକୁ କ'ଣ ସବୁ ରହିଛି, ଯେ ଏ ପାଇ ଚାର୍ଟରେ କ'ଣ କ'ଣ ସବୁ ରହିଛି, କେତେ ପରସେଣ୍ଟ କ'ଣ ରହିଛି। ତାପରେ ତୁମେ try to understand the information it contains. ପିଲାମାନେ, ଏଇ ଯେଉଁ ପାଇ ଚାର୍ଟ ରହିଲା, ଏଇ ପାଇ ଚାର୍ଟରେ କ'ଣ ସବୁ କଣ୍ଟେଣ୍ଟ ରହିଛି ବା ବିଷୟ କାହା କେଉଁ କେଉଁ ବିଷୟରେ ସବୁ ଲେଖା ହେଇଛି, ତାକୁ ତୁମେ ଭଲ ଭାବରେ ଯେଉଁ ଇନଫର୍ମେସନ୍ ଏଠି ମିଳିଛି ତାକୁ ତୁମେ କ'ଣ କରିବ ନା ଭଲ ଭାବରେ ବୁଝିବ। ତ ତାପରେ କ'ଣ ଷ୍ଟେପ୍ ରହିଛି ଦେଖ ପିଲାମାନେ, put the facts in a paragraph. ତାମାନେ ଏଠି ଯେଉଁ ତଥ୍ୟ ରହିଛି, ଏଠି ଯେଉଁ ତଥ୍ୟ ସବୁ ରହିଛି, ତାକୁ ଗୋଟେ ପାରାଗ୍ରାଫ ଆକାରରେ ଆମେ ଲେଖିବା। ଏଠି ଯେଉଁ ତଥ୍ୟ ରହିଛି ତାକୁ ଆମେ ପାରାଗ୍ରାଫ ଆକାରରେ ଲେଖିବା। ବୁଝିପାରିଲ? ତାପରେ ଆମେ ଚତୁର୍ଥ ପଏଣ୍ଟକୁ ଆଲୋଚନା କରିବା, try your best to infer the exact point from this graphical representation. ଏଠି ଯେଉଁ ରହିଛି ଆମର ଏକ୍ଜାକ୍ଟ ଯେଉଁ ପଏଣ୍ଟ ରହିଛି, ତାକୁ ଆମେ ରିପ୍ରେଜେଣ୍ଟେସନ୍ କରିବା ବା ଉପସ୍ଥାପନା କରିବା, ଯେଉଁଟାକି ପୁରା ବେଷ୍ଟ ୱେରେ। ତାପରେ ପଞ୍ଚମରେ ରହିଛି avoid repetition of words and information. ପିଲାମାନେ, ଆଉ ଗୋଟେ ଧ୍ୟାନ ରଖିବ, ଆମେ ଯେଉଁ ୱାର୍ଡ଼ ଗୁଡ଼ିକୁ ଆମେ ଲେଖିଛନ୍ତି, ଅଲରେଡ଼ି ଆମ ପାରାଗ୍ରାଫରେ ଲେଖି ସାରିଲେଣି। ଆଉ ଯେଉଁ ଇନଫର୍ମେସନ୍ ରହିଛି, ତାକୁ ଆମେ ଯେଉଁ ଯଦି ଲେଖିଥିବା, ତାହେଲେ ଆମେ ତାକୁ ପୁନର୍ବାର ଆଉ ଲେଖିବା ନାହିଁ। ତା ପ୍ରତି ତୁମେମାନେ ଧ୍ୟାନ ଦେବ ବା ତୁମେ ତାକୁ avoid repetition of words and information, ଯେଉଁଟାକୁ ଆମର ପୁନରାବୃତ୍ତି ଯେଉଁ ୱାର୍ଡ଼ ବା ଯେଉଁ ଇନଫର୍ମେସନ୍ ହେଉଛି, ତାକୁ ତୁମେ ଦୂରେଇ ଦେବ, ଅର୍ଥାତ ତାକୁ ଲେଖିବ ନାହିଁ। ଶେଷରେ ତୁମକୁ କହି ରଖିବି ପିଲାମାନେ, your answer should not exceed 70 words. ତୁମର ଯେଉଁ ଉତ୍ତର ଲେଖିବ ବା ଯେଉଁ ପାରାଗ୍ରାଫ ଲେଖିବ, ତୁମେ ଜାଣିଛ 70 ୱାର୍ଡ଼ରେ ଲେଖିବ, ତାହେଲେ 70 ୱାର୍ଡ଼ରେ ଯେମିତି ତୁମର ଏକ୍ସିଡ଼ ନ କରେ, ଅର୍ଥାତ 70 ୱାର୍ଡ଼ ଭିତରେ ବା 70 ୱାର୍ଡ଼ ପର୍ଯ୍ୟନ୍ତ ତୁମେ ଲେଖିବ, ତାଠୁ ଅଧିକ ଯେମିତି ତୁମର ଟପି ନଯାଏ। ତ ଦେଖ, ବର୍ତ୍ତମାନ ଆମେ ଗୋଟିଏ ପାଇ ଚାର୍ଟ ବିଷୟରେ ଆଲୋଚନା କରିବା। ତ ଏଇ ଯେଉଁ ପାଇ ଚାର୍ଟ ବିଷୟରେ ପିଲାମାନେ ଆମେ ଆଲୋଚନା କରିବା, ଏଇଟା 2015 ଏ ଆର୍ଟ୍ସ କ୍ୱେଶ୍ଚନରେ ଆସିଥିଲା। 2015 ଏ ଆର୍ଟ୍ସ କ୍ୱେଶ୍ଚନରେ ଆସିଥିଲା। 2015 ଏ ଆର୍ଟ୍ସ କ୍ୱେଶ୍ଚନରେ ଆସିଥିଲା। ତ ପ୍ରଥମେ ଆମେ ଇନଫର୍ମେସନ୍ଟିକୁ ପଢ଼ିବା। କ'ଣ ଲେଖା ହେଇଛି ନା, ଲେଖା ହେଇଛି, Mr. Patnaik, an executive in a business firm, earns 50,000 a month. The pie chart below gives information about his spending. In interpretation the information given in the chart, write a paragraph of 70 word on how Mr. Patnaik spent his money. ଦେଖ କ'ଣ କହିଛି, ଟିକେ ଆଉ ଥରେ ବୁଝେଇ ଦେଉଛି। ଦେଖ ଏଠି Mr. Patnaik, an executive in a business firm. Mister Patnaik ଜଣେ ବିଜନେସ୍ ଯେଉଁ ରହିଛି, ଫାର୍ମ ରହିଛି, ସେ ଫାର୍ମର ସେ ଜଣେ କାର୍ଯ୍ୟକର୍ତ୍ତା। ସେ କାମ କରିକି ସେ ମାସକୁ କେତେ ଟଙ୍କା ରୋଜଗାର କରନ୍ତି ନା 50,000 ଟଙ୍କା ସେ ମାସିକ ରୋଜଗାର କରନ୍ତି। ବୁଝିପାରିଲ ତ? ତାପରେ ନେକ୍ସଟ କ'ଣ ରହିଲା ଦେଖ। ନେକ୍ସଟ ରହିଲା, the pie chart below gives, ଯେଉଁ ତଳେ ଦିଆଯାଇଥିବା ପାଇ ଚାର୍ଟରେ କ'ଣ ଦେଇଛି ନା ଇନଫର୍ମେସନ୍ ଦେଇଛି ଏବାଉଟ୍ his spending. ତ ତାଙ୍କର ଖର୍ଚ୍ଚଟା କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ସେ ବାବଦରେ ତଳେ ଗୋଟେ ପାଇ ଚାର୍ଟ ଦିଆହେଇଛି। ତାପରେ interpreting the information given in the chart, ଆଉ ମଧ୍ୟ କ'ଣ କରାହେଇଛି ନା ସେ ଯେଉଁ ଚାର୍ଟ ସବୁ କରାହେଇଛି, ଚାର୍ଟ ଭିତରେ ତୁମକୁ କିଛି ତଥ୍ୟ ଉପସ୍ଥାପନା କରାଯାଇଛି। ତାହେଲେ ତଥ୍ୟକୁ ନେଇ କ'ଣ କରିବ ନା write a paragraph of 70 words on how Mr. Patnaik spends his money. ଯେ ମିଷ୍ଟର ପଟ୍ଟନାୟକ ତାଙ୍କର ଟଙ୍କାକୁ କିପରି ଖର୍ଚ୍ଚ କରିଛନ୍ତି, ସେ ବିଷୟରେ ତୁମେ ଗୋଟିଏ ପାରାଗ୍ରାଫ ଲେଖିବ, ଯେଉଁଟାକି 70 ଶବ୍ଦ ବିଶିଷ୍ଟ। ପ୍ରଥମେ ତୁମେ ଆଗେ ଦେଖ ପିଲାମାନେ, ପାଇଚାର୍ଟଟା କ'ଣ ହେଇଛି। ଦେଖ, ଏଠି ଯେଉଁ ପାଇଚାର୍ଟ ରହିଲା, ଏଠି ଲେଖା ହେଇଛି ତୁମର education of children. Education of children, ତାଙ୍କର ଯେଉଁ ପିଲାମାନେ ସବୁ ରହିଛନ୍ତି, ତାଙ୍କର ଶିକ୍ଷା ପ୍ରତି ସେ 40% ଟଙ୍କା ଖର୍ଚ୍ଚ କରୁଛନ୍ତି। ତାଙ୍କର ଯେଉଁ ରୋଜଗାର ଯେଉଁ ରହିଛି ଆମର 50,000 ଟଙ୍କା, 50,000 ଟଙ୍କାରୁ ତା'ର 40% ସେ ଏଜୁକେସନ୍ ବା ଶିକ୍ଷା ବାବଦରେ ଖର୍ଚ୍ଚ କରିଛନ୍ତି। ତାପରେ କ'ଣ କରିଛନ୍ତି ନା ତାଙ୍କର ଯେଉଁ ରହିଛି ହାଉସ୍ ହୋଲ୍ଡ, ହାଉସ୍ ହୋଲ୍ଡ ପାଇଁ ସେ 20% ଖର୍ଚ୍ଚ କରିଛନ୍ତି। ଆଉ ତାଙ୍କର ଯେଉଁ ରହିଲା ଆମର ଏଣ୍ଟରଟେନମେଣ୍ଟ, ପିଲାମାନେ ଜୀବନରେ ଏଣ୍ଟରଟେନମେଣ୍ଟ ନିହାତି ଆବଶ୍ୟକ। ତ ସେଇ ଯେଉଁ ଏଣ୍ଟରଟେନମେଣ୍ଟ ପାଇଁ ସେ ଖର୍ଚ୍ଚ କରିଛନ୍ତି କେତେ ଟଙ୍କା ନା ତାଙ୍କର ଯେଉଁ 50,000 ରହିଲା, ସେ 50,000ର 5% ସେ ଖର୍ଚ୍ଚ କରିଛନ୍ତି। ତାପରେ ରହିଲା ଯେଉଁ ହାଉସ୍ ରେଣ୍ଟ, ହାଉସ୍ ରେଣ୍ଟ ଯେଉଁ ରହିଲା, ଯେଉଁ ଘର ଭଡ଼ା ବାବଦକୁ ସେ 10% ଖର୍ଚ୍ଚ କରିଛନ୍ତି। ତାଙ୍କର ଯେଉଁ 50,000 ଟଙ୍କା ରହିଲା, ସେଠି 10% ସେ ଖର୍ଚ୍ଚ କରିଛନ୍ତି। ତାପରେ ଯେଉଁ ରହିଲା ଆମର ଟ୍ରାନ୍ସପୋର୍ଟେସନ୍, ସବୁ ଯିବା ଆସିବା ଗାଡ଼ି ମଟର ସବୁ ଚଲାଉଛନ୍ତି, ତା ବାବଦରେ 5% ସେ ଖର୍ଚ୍ଚ କରୁଛନ୍ତି। ସବୁ ତ ଖାଇଲେ ରଖିଲେ, କିନ୍ତୁ ଯେଉଁ ଇନ୍ସୁରାନ୍ସ ପ୍ରିମିୟମ୍ ଭାବରେ ଯେଉଁ ସେଭିଂ ଯେଉଁ ବ୍ୟାଙ୍କରେ ରଖିଛନ୍ତି, ସେ କେତେ ପରସେଣ୍ଟ ପିଲାମାନେ? ସେ ରଖିଛନ୍ତି 20%। 20% ସେ ରଖିଛନ୍ତି ଯେଉଁ ଆମ insurance premium and saving in bank। ତାହେଲେ ବ୍ୟାଙ୍କରେ 20% ଟଙ୍କା ସିଏ ରଖିଛନ୍ତି। ତ ଏଇଟା ପିଲାମାନେ ଆମେ ଡାଇରେକ୍ଟ ଯେଉଁ ଦେଇଛି ଏଜୁକେସନ୍ ଅଫ୍ ଚିଲଡ୍ରେନ୍ସ ଯେଉଁ 40%, 20%, 5%, 10%, 5%, 20% କେତେ ଟଙ୍କା ଆମେ ସେ ବିଷୟରେ ଜାଣିନାହାନ୍ତି। ତେଣୁ ଆମକୁ ପ୍ରଥମେ ଯେଉଁ 50,000 ଟଙ୍କା ରହିଛି, ତା'ର 40% କେତେ ହେବ, 20% କେତେ ହେବ, 5% କେତେ ହେବ, 10% କେତେ ହେବ, 5% କେତେ ହେବ, 20% କେତେ ହେବ, ସେ ବିଷୟରେ ପ୍ରଥମେ ଜାଣିବା। ଜାଣିସାରିଲା ପରେ ଯାଇକି ତୁମେ ଗୋଟେ ପାରାଗ୍ରାଫ ଲେଖିପାରିବ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେନି। ଏଠି ଯେଉଁ ଦେଇଛି 40%, ଏଇ 40% ପିଲାମାନେ, ତ ତୁମେ ଜାଣିଛ ତାଙ୍କର ରହିଲା କେତେ ହଜାର ଏଠି? 50,000 ଟଙ୍କା। 50,000 ଟଙ୍କାର ଆମେ ନେବା 40%, ଅର୍ଥାତ 40% ମାନେ 40 ବିଭକ୍ତ କେତେ? 100। ତ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତାହେଲେ ଏଠି ରହିଲା କେତେ? 500। ତାହେଲେ ଆମେ ଲେଖିବା ପାଞ୍ଚ ଚଉ କେତେ? ପାଞ୍ଚ ଚଉ ହେଲା 20। ତାହେଲେ ଏଠି ହେଲା ଦୁଇଟା ଶୂନ, ଏଠି ହେଲା ଦୁଇଟା, ଏଠି ଗୋଟେ ଶୂନ ହେଲା, ସମୁଦାୟ ହେଲା କେତେଟା ଶୂନ? ତିନିଟା ଶୂନ। ତାହେଲେ 20,000 ଟଙ୍କା, 20,000 ଟଙ୍କା ସେ ଏଜୁକେସନ୍ ପାଇଁ ଖର୍ଚ୍ଚ କରିଛନ୍ତି। ତ ପିଲାମାନେ, ମୁଁ ଭାବୁଛି ତୁମେମାନେ ଏଇଭଳିଆ ପରସେଣ୍ଟ ବାହାର କରିପାରିବ। ପାରିବ ନା? ନିଶ୍ଚିତ ତୁମେ ପାରିବ। ଦେଖ ପିଲାମାନେ, ତାପରେ ଯଦି ଆମେ ନେବା, ମୁଁ ଆଉ ଗୋଟେ ତୁମକୁ ଦେଇଦେଉଛି, ତୁମେ ଆଉ ଟିକେ ଭଲ କ୍ଲିଅର୍ ହେଇଯିବ। ଦେଖ, ଏଇଠି ଯେଉଁ ଦେଖାଯାଇଛି ଇନ୍ସୁରାନ୍ସ ବାବଦ 20%, 20%, ସେଟାକୁ ଆମେ କିପରି ବାହାର କରିବା ନା, ଏଇ ଯେଉଁ ରହିଲା 50,000 ଟଙ୍କାର 20%, ତାହେଲେ 20 ବାଇ କେତେ? 100। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାହେଲେ ଆମେ ଯଦି ନେବା ପାଞ୍ଚ ଦୁନେ କେତେ? 10। ତାହେଲେ ରହିଲା 10, ଏକ ଏକ ଦୁଇ ତିନି, ତାହେଲେ ତିନିଟା ଶୂନ। ତାହେଲେ 10,000 ଟଙ୍କା ସେ ଇନ୍ସୁରାନ୍ସ ପ୍ରିମିୟମ୍ ଆଉ ସେଭିଂ ଇନ୍ ବ୍ୟାଙ୍କରେ ସେ ରଖିଛନ୍ତି। ପିଲାମାନେ, ବୁଝିପାରିଲ? ଏତ ସବୁ ପରସେଣ୍ଟ କେମିତି ବାହାର କରାଯାଏ ସେ ବିଷୟରେ ଜାଣିଲ। ତ ଆମେ ଯେତେବେଳେ ଗୋଟେ ପାଇଚାର୍ଟକୁ ଲେଖିବା, ତ କିପରି ଲେଖିବା ପିଲାମାନେ, କିପରି ଲେଖିବା ଟିକେ ଭଲ ଭାବରେ ଲକ୍ଷ୍ୟ କର। ମୁଁ ଭାବୁଛି ତୁମେ ଇଂଲିଶରେ ନିଶ୍ଚିତ ଭାବରେ ଏ ଯେଉଁ ପାଇଚାର୍ଟ ଯେଉଁ ପରୀକ୍ଷାରେ ଆସିବ, ତାକୁ ଜମା ବି ଛାଡ଼ିକି ଆସିବନି। 100% ତୁମେ ତାକୁ ଆନ୍ସର୍ ଦେଇକି ଆସିବ, ଯଦି ତୁମେ ଏଇ ଭିଡ଼ିଓଟିକୁ ଭଲ ଭାବରେ ଲକ୍ଷ୍ୟ କରିବ। ଦେଖ କେମିତି ଲେଖା ହେଇଛି ପିଲାମାନେ, ଦେଖ କେମିତି ଲେଖା ହେଇଛି ଆନ୍ସର୍। ଦେଖ, ଏଠି ତୁମକୁ କହିଦେଉଛି, ଦେଖ କେମିତି ଲେଖା ହେଇଛି। ଯେ Mr. Patnaik, an executive in a business firm, already ସେ ଲେଖା ହେଇଛି ଯେ Mr. Patnaik, an executive in a business firm, ଗୋଟେ ବିଜନେସ୍ ଫାର୍ମର ବା ବିଜନେସ୍ ଫାର୍ମର ଜଣେ ଏକ୍ଜିକ୍ୟୁଟିଭ୍ କିଏ? ମିଷ୍ଟର ପଟ୍ଟନାୟକ। ତାହେଲେ ସେ କେତେ ରୋଜଗାର କରନ୍ତି ନା, Mr. Patnaik, an executive in a business firm, ଆଉ earns 50,000 every month। ପ୍ରତ୍ୟେକ ମାସ ସେ 50,000 ଟଙ୍କା ରୋଜଗାର କରନ୍ତି। ଆଉ he spends 40% the lion's share of his income। ତାହେଲେ ଯେଉଁ ସିଂହ ଖର୍ଚ୍ଚ ଯେଉଁଟା ପିଲାମାନେ କହୁଛ, 40% ସେ ଖର୍ଚ୍ଚ କରୁଛନ୍ତି। କେଉଁ ବାବଦରେ ନା 40 ବାବଦ, 40% ସେ ଖର୍ଚ୍ଚ କରିଛନ୍ତି ଅଧିକ, ସବୁଠାରୁ ଅଧିକ 40%। ତାହେଲେ he spends 40% the lion's share of his income। ତାଙ୍କର ଯେଉଁ ରହିଲା, ଯେଉଁ ସେୟାର ରହିଲା, ସେୟାରର 40% ଖର୍ଚ୍ଚ କରିଛନ୍ତି, ଯେଉଁଟାକି ଆମେ ତୁମକୁ ଦେଖେଇଥିଲି। ସେ 40% ପିଲାମାନେ କ'ଣ ପାଇଁ ଖର୍ଚ୍ଚ କରିଛନ୍ତି ନା ଏଜୁକେସନ୍ ପାଇଁ। ଏଜୁକେସନ୍ ପାଇଁ 40% ଖର୍ଚ୍ଚ କରିଛନ୍ତି। ଦେଖ, ସେଇଟା ଲେଖା ହେଇଛି, ତୁମେ ଆଗେ ଲେଖିବ, he spends 40% the lion's share of his income, ଯେଉଁଟା କେତେ ମୁଁ ପିଲାମାନେ ବାହାର କରିଥିଲି 20,000 ଟଙ୍କା। ତ that is 20,000 on education, which is quite desirable। ହେଲା, ଏବେ ବୁଝିପାରିଲେ ନା କେମିତି ଲେଖା ହେଉଛି? ତାମାନେ ପ୍ରଥମେ ଆଗେ ଲେଖିବ ପରସେଣ୍ଟଟା କ'ଣ ପାଇଁ, ତାପରେ ସେଇ ପରସେଣ୍ଟ ମାନେ କେତେ ଟଙ୍କା, କେତେ ଟଙ୍କା ସେଇଟା ବାହାର କରିଦେଇଥିବ, ତାକୁ ଲେଖିବ। ତ ଲେଖିଲେ ଏଠି 40% ହେଲା ବ୍ୟବହାର କରାହେଲା କେଉଁଠି? ଏଜୁକେସନ୍ ପାଇଁ। ତ 40% ମାନେ ହେଲା 20,000 ଟଙ୍କା ସେ ଏଜୁକେସନ୍ ବାବଦରେ ଖର୍ଚ୍ଚ କରିଛନ୍ତି, ଯେଉଁଟାକି ପୁରା ଡିଜାଇରେବୁଲ୍ ହେଲା। ତାପରେ ଲକ୍ଷ୍ୟ କର, ତାପରେ କ'ଣ ହେଲା? ତାପରେ ଦେଖ ପିଲାମାନେ, ତାପରେ ଦେଖ, he spends equal amount of money of his income on entertainment and transportation। ତ ଆମେ ଏଠି ଦେଖିଲେ ଯେ ତାଙ୍କର ଯେଉଁ ରହିଛି ଇନକମ୍, ଇନକମ୍ରୁ ଯେଉଁ ରହିଛି ଏଣ୍ଟରଟେନମେଣ୍ଟ ପାଇଁ ଆଉ ଟ୍ରାନ୍ସପୋର୍ଟେସନ୍ ପାଇଁ ପୁରା ସେମ୍ ପରସେଣ୍ଟର ଟଙ୍କା ସେ ଖର୍ଚ୍ଚ କରିଛନ୍ତି। ବୁଝିପାରିଲ? ତାହେଲେ ହି ସ୍ପେଣ୍ଡ, ସେ ଖର୍ଚ୍ଚ କରିଛନ୍ତି equal amount of money of his income। ତାଙ୍କର ଯେଉଁ ଇନକମ୍ ରହିଲା, ସମାନ ପରିମାଣର ମୂଲ୍ୟକୁ ସେ ଖର୍ଚ୍ଚ କରିଛନ୍ତି। କ'ଣ ପାଇଁ ନା ଏଣ୍ଟରଟେନମେଣ୍ଟ ପାଇଁ ଆଣ୍ଡ ଟ୍ରାନ୍ସପୋର୍ଟେସନ୍ ପାଇଁ ଖର୍ଚ୍ଚ କରିଛନ୍ତି। ତାପରେ ଦେଖ, ଏଠି ଯେଉଁ ରହିଲା ଏଣ୍ଟରଟେନମେଣ୍ଟ ଆଉ ଟ୍ରାନ୍ସପୋର୍ଟେସନ୍ ପାଇଁ ପୁରା ସମାନ ମୂଲ୍ୟର ପରସେଣ୍ଟ ସେ ଖର୍ଚ୍ଚ କରିଛନ୍ତି, ସେଇଟା ଲେଖି ସାରିଲେ। ତାହେଲେ ସେ ଯେଉଁ ରହିଲା he spends 5% of his income on entertainment, that is କେତେ?
ତାହେଲେ ଯେଉଁ 5% ରହିଲା, 50,000ର ଯେଉଁ 5% ରହିଲା, ତାହେଲେ ସେଇଟା କେତେ ନା ଲେଖିବ ଏଠି, he spends 5% of his income on entertainment, that is ଯେଉଁଟାକି ଆମର 2500, 2500, and 5% on transportation, that is 2005%. ବୁଝିପାରିଲ ନା? ତାହେଲେ ଇଏ ଯେଉଁ 5% ରହିଲା, ଇଏ ମଧ୍ୟ କ'ଣ ନା ଟ୍ରାନ୍ସପୋର୍ଟେସନ୍, that is ଯେଉଁଟାକି ଆମର 2500 ଟଙ୍କା, that is 2500. He seems to avail the cheapest means of transport. ତାହେଲେ ଏଠି ଆମେ ଦେଖିପାରୁଛନ୍ତି ଯେ ସେ ଜଣାପଡ଼ୁଛନ୍ତି, he seems to avail the cheapest means of transport. ସେ ହେଲା କମ୍ ଟଙ୍କା ଖର୍ଚ୍ଚ, ମାତ୍ର କମ୍ ଟଙ୍କା ଖର୍ଚ୍ଚ କରିଛନ୍ତି ସେ ଟ୍ରାନ୍ସପୋର୍ଟେସନ୍ ପାଇଁ ଆଉ ଏଣ୍ଟରଟେନମେଣ୍ଟ ପାଇଁ କମ୍, ମାନେ ସ୍ୱଳ୍ପ ଟଙ୍କା ସେ ଖର୍ଚ୍ଚ କରିଛନ୍ତି। ତାପରେ ଦେଖ ଯେଉଁ ରହିଲା, and he does not waste much money on entertainment. ତେଣୁ ଏଠି ଆମେ ଦେଖିପାଇଲେ ଯେ he does not waste much money on entertainment. ତେଣୁ ଏଣ୍ଟରଟେନମେଣ୍ଟ ପାଇଁ ସେ ଅଧିକ ଟଙ୍କା ଖର୍ଚ୍ଚ କରିନାହାନ୍ତି। ଏଣ୍ଟରଟେନମେଣ୍ଟ ପାଇଁ ସେ ଅଧିକ ଟଙ୍କା ଖର୍ଚ୍ଚ କରିନାହାନ୍ତି। ପିଲାମାନେ, ତୁମେମାନେ ସବୁ ବୁଝିପାରୁଛ ନା? ଯଦି ତୁମେ ଚ୍ୟାନେଲକୁ ନୂଆ ଆଇଛ, ନିଶ୍ଚିତ ତୁମେ ଆଗେ ସବସ୍କ୍ରାଇବ୍ କର। ତୁମେ ସବସ୍କ୍ରାଇବ୍ କର, ମୁଁ ଦେଖିମି ଯେ ତୁମର କିପରି ଇଂଲିଶ ହେବନି। ଦେଖ, he does not waste much money on entertainment. The next greater amount of his income is spent on a insurance premium and savings in bank and household. ଯେଉଁଟାକି ସେ ମାନେ ଗ୍ରେଟର ଆମାଉଣ୍ଟ ଅଫ୍ ଇନକମ୍, ତାଙ୍କର ଯେଉଁ ଇନକମ୍ ରହିଲା, ଅଧିକ ଖର୍ଚ୍ଚ କରିଛନ୍ତି କେଉଁ ବାବଦରେ ପିଲାମାନେ? ନା ଇନ୍ସୁରାନ୍ସ ପ୍ରିମିୟମ୍ ଆଉ ଯେଉଁ ରହିଛି ଆମର saving in bank and household ପାଇଁ ସେ ଖର୍ଚ୍ଚ କରିଛନ୍ତି କେତେ ଦେଖ। And he spends 20% equal amount of money on entertainment. ତାହେଲେ ସେ ଖର୍ଚ୍ଚ କରିଛନ୍ତି କେତେ? 20% equal amount of money on entertainment and transportation, that is 10,000. ଯେଉଁଟାକି 20% ସେ ଖର୍ଚ୍ଚ କରିଛନ୍ତି ପିଲାମାନେ, ତାଙ୍କର ଯେଉଁ ଇନ୍ସୁରାନ୍ସ ପ୍ରିମିୟମ୍ ରହିଲା ଆଉ ଯେଉଁ ବ୍ୟାଙ୍କରେ ସେଭିଂ ପାଇଁ ସେ ଖର୍ଚ୍ଚ କରିଛନ୍ତି। ତାହେଲେ ଲେଖିବ କେମିତି ନା ଲେଖିବ, he spends 20% equal amount of money on entertainment and transportation, that is 10,000. The rest 10% of his money is spent on a house rent. ତାଙ୍କର ଯେଉଁ ରହିଲା ଆଉ ରେଷ୍ଟ 10% ଯେଉଁ ମନି ରହିଲା, ଯେଉଁଟାକି ସେ ତାଙ୍କର ଘର ଭଡ଼ା ବାବଦରେ ଖର୍ଚ୍ଚ କରିଛନ୍ତି। ତାହେଲେ ଏଠି ଯେଉଁ 10% ହେଲା, that is କେତେ ନା 5000। ଯେଉଁ 10% ଏଠି ରହିଲା ଯେ ତାଙ୍କର ଘର ଭଡ଼ା ବାବଦକୁ ସେ ଖର୍ଚ୍ଚ କରୁଛନ୍ତି, ଯେଉଁଟାକ ସେଇଟା ମାତ୍ର 5000 ଟଙ୍କା। ତ ମୁଁ ଆଶା କରୁଛି ପିଲାମାନେ, ତୁମମାନେ ପାଇ ଚାର୍ଟ ଲେଖି ଶିଖିଗଲ। ତ ପାଇ ଚାର୍ଟକୁ କିପରି ଲେଖାଯାଏ ତାହା ବିଷୟରେ ମଧ୍ୟ ତୁମେ ଭଲ ଭାବରେ ଜାଣିଗଲ। ତ ଆଶା କରୁଛି ତୁମମାନେ ପାଇ ଚାର୍ଟ ଗୁଡ଼ିକୁ ଭଲ ଭାବରେ ପଢ଼ିବ, କ'ଣ ଦେଇଛି, ଇନଫର୍ମେସନ୍ ଦେଇଛି, ତାକୁ ଲକ୍ଷ୍ୟ କରିବ, କେମିତି ଲେଖା ହେଉଛି। ତୁମେ ଗୋଟେ ଦୁଇଟା ଯେଉଁ ପାଇ ଚାର୍ଟ ତୁମେ ଯଦି ଦେଖିବ, ତାହେଲେ ନିଶ୍ଚିତ ଭାବରେ ତୁମେ ପାଇ ଚାର୍ଟକୁ ସହଜରେ ସମାଧାନ କରିପାରିବ। ମୁଁ ରହିଲି ପିଲାମାନେ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।